ବଢୁଛି ସେୟାର ମାର୍କେଟ। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ବିଏସ୍ଇ ସେନ୍ସେକ୍ସ ଏବଂ ନିଫ୍ଟି 50। ମଙ୍ଗଳବାର ସେନ୍ସେକ୍ସ 70,000 ଅତିକ୍ରମ କରିଥିବା ବେଳେ ନିଫ୍ଟି 21,000 ଉପରେ ରହିଛି। ସକାଳୁ 77 ପଏଣ୍ଟ ବୃଦ୍ଧି ପାଇ ସେନ୍ସେକ୍ସ 70,005 ଛୁଇଁଛି। ନିଫ୍ଟି 29 ପଏଣ୍ଟ ବୃଦ୍ଧି ପାଇ 21,026ରେ ପହଞ୍ଚିଛି। ସେହିପରି ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ 107.45 ପଏଣ୍ଟ ବୃଦ୍ଧି ପାଇ 47,421ରେ ଛୁଇଁଛି। ନିଫ୍ଟି 50ରେ HDFC life, Bajaj auto, hero MotoCorp, SBI life କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଆଇଟିସି, ଟିସିଏସ୍ ଭଳି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବୃଦ୍ଧି ପାଇଛି। ସେୟାର ମାର୍କେଟରେ ବୃଦ୍ଧି ଯୋଗୁଁ ଘରୋଇ ଅର୍ଥନୀତିରେ ବୃଦ୍ଧି ଘଟିବା ନେଇ ସେୟାର ମାର୍କେଟ ଆନାଲିଷ୍ଟମାନେ ଆକଳନ କରିଛନ୍ତି। ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ସେୟାର ମାର୍କେଟ। 70,000 ଉପରେ ରହିଛି ସେନ୍ସେକ୍ସ, 21,000 ଉପରେ ନିଫ୍ଟି। ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। HDFC life, Bajaj auto, hero MotoCorp, SBI life, ITC, TCS ଭଳି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବୃଦ୍ଧି ପାଇଛି। ସେୟାର ମାର୍କେଟରେ ବୃଦ୍ଧି ଯୋଗୁଁ ଘରୋଇ ଅର୍ଥନୀତିରେ ବୃଦ୍ଧି ଘଟିବା ନେଇ ଆକଳନ କରାଯାଉଛି। ବଢ଼ିଛି ସେୟାର ମାର୍କେଟ ଲଗାତାର ଦ୍ୱିତୀୟ ଦିନରେ। 70,000 ଉପରେ ସେନ୍ସେକ୍ସ ରହିଥିବା ବେଳେ 21,000 ଉପରେ ରହିଛି ନିଫ୍ଟି। ସକାଳୁ 77 ପଏଣ୍ଟ ବୃଦ୍ଧି ପାଇ ସେନ୍ସେକ୍ସ 70,005 ଛୁଇଁଛି। ନିଫ୍ଟି ମଧ୍ୟ 29 ପଏଣ୍ଟ ବୃଦ୍ଧି ପାଇ 21,026ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ କରୁଛି। ଏ ସେୟାର ବଜାରରେ ଉତ୍ସାହକୁ କେମିତି ଦେଖୁଛନ୍ତି? ସେୟାର ମାର୍କେଟ ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଆଜି ବଢ଼ିଛି।
ଦେଖନ୍ତୁ, ଆମେ ଯାହା ଦେଖିଛୁ ଯେ ଏଇ ଯୋଉ ତିନିଟି ପାଞ୍ଚଟି ଷ୍ଟେଟର ଇଲେକ୍ସନର ରେଜଲ୍ଟ ଏବଂ ଯୋଉଥିରେ ତିନୋଟି ଷ୍ଟେଟରେ ବିଜେପି କ୍ଲିୟର ମେଜରିଟି ଆଣିଛି ଏବଂ ଶାସନ ମଧ୍ୟ କରିବ ଏବଂ ଯୋଉଟା କି ଗୋଟେ 2024 ପାଇଁ ବିଜେପି ପାଇଁ ଭଲ ସଂକେତ ଦଉଛି। ଏବଂ ବିଜେପି ସରକାର ପୂର୍ବରୁ ବିଭିନ୍ନ ରିଫର୍ମ ପ୍ରୋସେସ କରିଛନ୍ତି ଏବଂ କ୍ୟାପିଟାଲ ମାର୍କେଟକୁ ବୁଷ୍ଟ ଦେବାରେ ସାହାଯ୍ୟ କରୁଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ green energy, Make in Odia, Make in India, ଏଇ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଯୋଉଥିରେ ଦେଶ ଶିଳ୍ପ ଆଡକୁ ଅଗ୍ରସର ହବା ସଙ୍ଗେ ସଙ୍ଗେ ଗ୍ରୀନ ଏନର୍ଜି ଏବଂ ତା ସାଙ୍ଗେ ସାଙ୍ଗେ ବିଭିନ୍ନ ରିଫର୍ମ ପ୍ରୋସେସରେ ସହାୟକ କରିଛନ୍ତି, ଯୋଉଟା କି ବିଜନେସକୁ ଆହୁରି ସହାୟକ ହେଉଛି। ଏବଂ ତାର ଫଳସ୍ୱରୂପ କ୍ୟାପିଟାଲ ମାର୍କେଟ ଆପଣ ଦେଖନ୍ତୁ ଲଗାତାର ଭାବେ ବଢିବା ସଙ୍ଗେ ସଙ୍ଗେ ଗୋଟେ ଜମ୍ପ ନେଇଛି ଏଇ ଇଲେକ୍ସନ ରେଜଲ୍ଟ ପରେ ଏବଂ ଯୋଉ 70,000 ପାର କଲାଣି, ସେଗୁଡ଼ିକ ନିଶ୍ଚୟ ଇଣ୍ଡିକେଟ କରୁଛି ଯେ ସେୟାର ମାର୍କେଟ ବିଜେପି ଜିତିବା ଯୋଗୁଁ ଅଧିକ ପ୍ରଭାବିତ ହେଇଛି।
ଏଇ ଉତ୍ସାହ ହୁଏ ଆଜ୍ଞା, ଏଇ ଉତ୍ସାହ ହୁଏତ ଆଉ କିଛି ଦିନ ଲାଗି ରହିପାରେ।
ଦେଖନ୍ତୁ, ଆପଣ ଦେଖିଛନ୍ତି ଲଗାତାର ଭାବେ 2014ରେ ସେନ୍ସେକ୍ସ କୋଉ ପୋଜିସନରେ ଥିଲା ଏବଂ ବର୍ତ୍ତମାନ ଆସିକି କୋଉଠି ପହଞ୍ଚିଲାଣି। ଏବଂ ଆକଳନ ମଧ୍ୟ କରାଯାଉଛି ଯେ ଯଦି ଏଇଭଳି ରିଫର୍ମ ପ୍ରୋସେସ ଚାଲେ ଏବଂ ବିଜେପି ଯୋଉ କ୍ଲିୟର ଷ୍ଟାଣ୍ଡ ନେଇଛି, ସେ ଯୋଉ ବିଭିନ୍ନ ଦିଗ ମୁଁ କହିଲି, ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ ବା ଗ୍ରୀନ ଏନର୍ଜି ଉପରେ ଏମ୍ଫାସିସ୍ ଦଉଛି ଏବଂ ତା ସାଙ୍ଗେ କିଭଳି ଭାବରେ ନିଜ ଦେଶରେ ଅଧିକରୁ ଅଧିକା ପ୍ରଡକ୍ସନ ଆସି ଏକ୍ସପୋର୍ଟ ହେଇପାରିବ, ଇମ୍ପୋର୍ଟ ସବଷ୍ଟିଟ୍ୟୁସନ ଆସିପାରିବ, IT ଏବଂ ଆଇଟିଏସ୍ କ୍ଷେତ୍ରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମଧ୍ୟ ଲଗାତାର ଭାବେ ପ୍ରାଧାନ୍ୟ ଦେଇ ଆସୁଛି। ତେଣୁ ଆଗକୁ ମଧ୍ୟ ଏଇ ଭଲ ମାର୍କେଟର ଯୋଉ ମାନେ ଉତ୍ତରାମୁଖୀ ଅଛି, ସେଗୁଡ଼ିକ ଚାଲିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆଜ୍ଞା, ନିବେଶକଙ୍କ ପାଇଁ କଣ ପରାମର୍ଶ ରହିବ ସାର୍ ଆପଣଙ୍କର?
ଦେଖନ୍ତୁ, ନିବେଶକ ତ ମୁଁ କହିବି ସଦାବେଳେ କୌଣସି ଜିନିଷ ଆଖି ବୁଜି ବା ହାଇ ରିସ୍କ ଆଡକୁ ଯିବେ ନାହିଁ। ଡିପେଣ୍ଡିଂ ତାଙ୍କର ନିଜର ଯୋଉ ସ୍ଥିତି, ସେ ମଧ୍ୟବିତ୍ତ ହୁଅନ୍ତୁ ବା ତାଙ୍କର ରିସ୍କ ଆପିଟାଇଟ ଅନୁସାରେ ସେ।
କେତେ ପଇସା କୋଉଥିରେ ଲଗେଇବେ, ସେ ପିଓର ଇକ୍ୱିଟିରେ ଲଗେଇବେ, ଇକ୍ୱିଟିରେ ଯଦି ଲଗଉଛନ୍ତି ସେଗୁଡ଼ିକ କୋଉ ପ୍ରକାର ଇଣ୍ଡଷ୍ଟ୍ରି ପାଇଁ ବା ବିଜନେସ ପାଇଁ ଲଗଉଛନ୍ତି। ସେଇଭଳି ଯଦି ମଧ୍ୟବିତ୍ତ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ନିବେଶକୁ ଲଗେଇବେ, କେତେ ରିସ୍କ ତାଙ୍କର ଅବଜର୍ଭିଂ କାପାସିଟି ଅଛି ସେଇ ଅନୁସାରେ। କିନ୍ତୁ ଗୋଟେ କଥା ମୁଁ କହିବି ଯେ ଏଇ ଯୋଉ ନିବେଶକ ମାନେ, ସେମାନେ ଲଙ୍ଗ ଟର୍ମ ପାଇଁ ଯିବା କଥା, ସର୍ଟ ଟର୍ମ ଗେନ୍ ବା ସର୍ଟ ଟର୍ମ ଲସ୍ ରେ ବିଶେଷ ପ୍ରଭାବିତ ହବା କଥା ନୁହେଁ। ଏବଂ ଯୋଉମାନଙ୍କ ପାଖରେ ଅଳ୍ପ ପଇସା ସେମାନେ ଲଗଉଛନ୍ତି, ସେମାନେ ମ୍ୟୁଚୁଆଲ ଫଣ୍ଡ ରୁଟରେ ଯିବାଟା ବେଶୀ ଆଡଭାଇଜେବଲ ଏବଂ ରେକମେଣ୍ଡେଡ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।